ଯାହା ହଉ, କୋଭିଡ଼ ପାଇଁ ଗୋଟେ ପରୀକ୍ଷା ପତ୍ର ହେଉନଥିଲା। ଗୋଟେ ପରୀକ୍ଷାରେ ବହୁତ ବଡ଼ ଗୋଟେ ରିଲାକ୍ସ ଫିଲ୍ କରିଥିଲେ। ଏ ଛୁଆ ତାଙ୍କର ଯାହା ପଢ଼ୁଛନ୍ତି ପଢ଼ୁନ୍ତୁ, ପରୀକ୍ଷାରେ ପାସ୍ କରିଯାଉଥିଲେ। ପୁଣି ଆଉ ଥରେ କୋଭିଡ଼ ଫୋଭିଡ଼ ଗଲା ପରେ ପୁଣି ସରକାର ନୂଆ ନିୟମ, ପରୀକ୍ଷା ପତ୍ର କ'ଣ ପୁଣି ଆଉ ଥରେ ନୂଆ ସିଷ୍ଟମ୍ ବାହାର କଲେଣି। ଇଏ ତାଙ୍କର ଯେଉଁ ପାଠଶାଠ ପଢ଼ୁଛନ୍ତି ଏ ଛୁଆ, ପୁଣି କ'ଣ ଲେଖିବ କ'ଣ ବେ? ହାଁ, ଇଏ ଯେଉଁ ବାଳୁଙ୍ଗା, ଇଏ ଯେଉଁ ଖାଲି ମୋବାଇଲ ଦେଖୁଛନ୍ତି, ପୁଣି ଆଉ ଥରେ କ'ଣ ପୁଣି ପରୀକ୍ଷା ପତ୍ର ଲେଖିବ କ'ଣ? ହଉ, ତଥାପି ଦେଖିବା କ'ଣ ଆଜି ପଚାରିଦେବା, କ'ଣ ପାଠଶାଠ ପଢ଼ୁଛ, ତଥାପି ଟିକେ ଦେଖିଦେବା ଆଉ।
ଏ ମାଷ୍ଟର, ସଫଲ ଅଛି ନେ ଗୋଟେ ଦେନି।
ଏବେ ତମେ ଛୁଆ ପାଠ ପଢ଼ତେ ଆଉଛ ନା ସଫଲ କ'ଣ ବେ? ତୁ କ'ଣ ମାଷ୍ଟରକୁ ସଫଲ ମାଗିଲୁଣି?
ବେଶୀ ଏନେ ଅଧିକା କଥା କହନା। ମୋର ପରଦିନ ତୋର ପାଖରେ ସଫଲ ଥିଲାନି, ତୁ ମୋ ପକେଟ ଚିରିକି ନେଇଥିଲୁ ଦିଟା ଶଳା। କହି ସାରିଲା ପରେ କହିଲୁ ହେଠୁ ଆସନେ କାଲି କ୍ଲାସରେ ପୁଣି ସଫଲ ଦିଟା ତୋର ଦେଇଦେବି। ହେଁ, ଆଉ ମୁଁ କାଲି ତ ସେ ଟିଙ୍ଗରି ଘରକୁ ଟିକେ ପଳେଇଥିଲି, ଟିକେ କାମ ଥିଲା ତ ମୁଁ ସେ ଆସିପାରିଲିନି କ୍ଲାସ। ଆଉ ଆଜି ତୁ ମୋ ସଫଲ ଦବୁ ମାଷ୍ଟର, ତାପରେ ମୁଁ ସଫଲ ଖାଇସାରିବି, ତାପରେ ମୁଁ କ୍ଲାସ ଆରମ୍ଭ କରିବି। ନହେଲେ ଅନାନି ମାଷ୍ଟର, ତ ଟାଙ୍କ ମାରିକି ଭାଙ୍ଗିଦେବେ ଏଠି। କାହିଁ ଗୋଟେ ସାର୍ ଗହଳି କରୁଛନ୍ତି କହିଲେ ଦେଖିଆ? ହେଁ, ତା ସଫଳଟା ଦେଇ ଦଉନାହାନ୍ତି। ଏଗୁଡ଼ା ସବୁ ଭଲ କାମ ନା? ସେ ଗୋଟେ କେତେ କଷ୍ଟରେ ହାଣ୍ଡିଆ ଫାଣ୍ଡିଆ ବିକିକି ସେ ଗୋଟେ ସଫଲ ଖାଉଛି, ଆଉ ଆପଣ ତାରି କତିରୁ ସଫଲ ଖାଉଛନ୍ତି ନା? ହେଁ, ଆପଣ ପରା ଦରମା ପାଉଛନ୍ତି, ହେଁ? ସଫଲ କଣ ନେଇଯାଉଛନ୍ତି? ଦେଇ ଦଉନାହାନ୍ତି ତା ସଫଳଟା।
ମୁଁ ଦେବି ନାହିଁ ସଫଲ। ସେ କାହିଁକି ମୋତେ, ମୁଁ କାଲି ଯାଉଥିଲି ମାର୍କେଟରେ, ସିଏ ତାର କୁଆଡ଼େ ଯାଉଥିଲା ବନ୍ଧୁବାନ୍ଧବ ଘରକୁ, ସେ ମୋତେ କହୁଛି ବେ ମଙ୍ଗୁଳି। ମୁଁ ଜଣେ ସାରେ, ଶଳା ପଛପଟୁ କ'ଣ ବେ ମଙ୍ଗୁଳି କ'ଣ କହୁଛି ବେ? ହେଁ ଶଳା, ତମେ ସବୁ ଏଇଆ ଭଦ୍ରାମି ଶିଖିଛ ନା ବେ? ହେଁ, ମୁଁ ଜଣେ ସାରେ, ତମକୁ ପଢ଼ଉଛି, ବେ ମଙ୍ଗୁଳି ବୋଲି କ'ଣ କହୁଛି ବେ? ହେଁ, ମୋତେ ଖରାପ ଲାଗିବନି ନା?
ଅନାନି ମାଷ୍ଟର, ବେଶୀ ଅଧିକା କଥା କହିବୁନୁ। ତୁ ବହୁତ ଖାତିର ଦେଖାଉଛୁ। ସନ୍ଧ୍ୟାବେଳେ ଆସିକି ଆମ ସାଙ୍ଗେ ହାଣ୍ଡିଆ ପିଉଛୁ, ସେତେବେଳେ ତ ଖାତିର ନାହିଁ ବେ। ହେଁ, ଚିକେନ କଷା ମୁଁ କରିକି ଦେବି, ହାଣ୍ଡିଆ ମହୁଲି ଯାହା ପାଇବୁ ପିଇବୁ। ତୁ କାଲି ଯାଉଥିଲୁ, ମୁଁ ତତେ ମଙ୍ଗୁଳିଆବୁ ମଙ୍ଗୁଳିଆବୁ ଦିଥର ଡାକୁଛି, କାଲି ତୁ ଶୁଣିଲୁନି। ମୁଁ ସେଥିପାଇଁ କହିଲି ବାଇ ମଙ୍ଗୁଳି। ହେଁ, କିସ ହେଇଗଲା ସେଇଠୁ? ହେଁ, କଣ ଶୁଣୁନୁ ବେ? ତୁ ସାରେ ରଙ୍ଗ ପଛରେ ଦେଖା। ଆମକୁ ତ ଏଇ ଯୋଉ ମୋ ସଫଲ ନେଇଯାଇଛୁ ମାଷ୍ଟର, ତୁ ଦେ ଆଗେ, ତାପରେ କଥାବାର୍ତ୍ତା।
ହଉ ହଉ ହଉ, ତୁ ନେଇଯିବୁ ଆଉ। ତୁ କ୍ଲାସ୍ ସରିଲେ ନେଇଯିବୁ ଆଉ, ମୋ କତିରେ ତ ଏବେ ନାହିଁ। ତମେ ଶଳା ଛୁଆ ସବୁ ବହୁତ ଡେଞ୍ଜର ଏବେ। ଆଉ ଆଗକୁ ତ ପରୀକ୍ଷା ଆସୁଛି, ଆଉ ତମେ ଯଦି ଏଇଭଳିଆ ପାଠ ପଢ଼ିବ, ଆଉ ତମେ ସବୁ ପାସ୍ କରିବ କେମିତି ବେ?
ସେ ବେକାର କଥା ଗୁଡା କହନା ମାଷ୍ଟର। ୟା ପୂର୍ବ ବର୍ଷ ଯେମିତି ଛୁଆ ପାସ୍ କରିଛନ୍ତି, ସେମିତି ଆମେ ପାସ୍ କରିବୁ।
ୟା ପୂର୍ବ ବର୍ଷରୁ ପୁରା କୋଭିଡ଼ ଥିଲା, ସେତେବେଳେ ସରକାର ବି ମନା କରିଦେଲେ। ପୁଣି ଆଉ ସେ ରକମରେ ନା ହେଉଛି କି? ହଉନି ପରା। ସେତେବେଳେ ପିଲା ପଢ଼ିନେ ଖୁସି, ନ ପଢ଼ିନେ ଆନନ୍ଦ, ଆମ ଆମ ଭିତରେ ଗୋଟେ ପରୀକ୍ଷା ପାସ୍ ହେଇଯାଉଥିଲା। ଆଉ ସେ ରକମର ପୁଣି ଆଉ ହଉନି। ଏବେ ପୁଣି ସରକାର ନୂଆ ନିୟମ କରିଦେଇଛନ୍ତି, ପୁଣି ପରୀକ୍ଷା ଲାଗୁ ହେବ। ପରୀକ୍ଷା ଦେଲେ ତମେମାନେ ସବୁ ପାସ୍ କରିବ।
ତୁ ଏବେ ମାଷ୍ଟର ତାନେ ମରିବୁ ଫାଇନାଲ। ଯୋଉ ରକମର ପରୀକ୍ଷା ଦଉଛନ୍ତି, ଆମର ଉପର ବ୍ୟାଚ ଦିଟା ଗଲେ ସେଇମିତି ହେନେ ଆମେ ପରୀକ୍ଷା ଦେମୁ। ଅନାନି ମାଷ୍ଟର, ଯଦି ଭଲରେ ପରୀକ୍ଷା କରୁଛୁ ଭଲ, ନହେଲେ ଆସିବୁ ନାହିଁ ଆଉ ସ୍କୁଲ, ବୁଝିଲୁ? ତ ଶଳା ମାରିକି ଟାଙ୍କ ଭାଙ୍ଗିଦେବେ ଏଇଠି। ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି କୁଚି ନା ପାଙ୍ଗା ନାଣକୁଚି ଇମିଆ କାନା ଓକାର ଚଲାଖାନା ଲଗନ ଲଗନ ପୁରା ମାରିଦେମି ଯେ କାଣ୍ଡ ଏଇଠି ଏକାଥରେ ସଫା ହେଇଯିବ। ତୋ ସ୍ତ୍ରୀର ଶଳା ବିଧବା ହେଇଯିବ।
ହଉ ହେଲେ ଦେଖିବା, ଆମ ଥରରୁ କେମିତି କ'ଣ ହେଲେ ବି ଚେଷ୍ଟା କରିବା। ଆଉ ଏଇଥର ଯଦି ସରଳାର୍ଥ ପଡ଼େ, କେମିତି କ'ଣ ସବୁ ଲେଖିବ ଖାତାରେ? ଲେଖିବାକୁ ପଡ଼ିବ ଖାତାରେ କ୍ୱେଶ୍ଚିନ୍ ଆନ୍ସର୍, କେମିତି କ'ଣ ସବୁ ଲେଖିବ?
କଣ କଣ ପଚାରୁନାହାନ୍ତି, ସବୁ ପରୀକ୍ଷାରେ ଆସିବ, ଆମେ ସବୁ ଗୋଟି ଗୋଟି କରିବୁ। କୋଉ କୋଉ ବିଷୟ ଆସିବ କହୁନାହାନ୍ତି, ଆମେ ସବୁ ଉତ୍ତର ଦମୁ।
ଯଦି ସାହିତ୍ୟରେ କ୍ୱେଶ୍ଚନ୍ ପଡ଼େ ନା ନା ପିଲାମାନେ ସବୁ ଲେଖିବ କ'ଣ?
ନାମ ନେବ, ନାମ ନେବ, ଏଥର ବି ନାମ ନେବ, ଶଙ୍ଖର ଶବଦ ଶୁଣି ପଦୁଅ ଛିଡ଼ିକି ଯିବ।
ଏଇଟା କ'ଣ ସାହିତ୍ୟ କ୍ୱେଶ୍ଚନ୍ର ଆନ୍ସର୍ ନା ବେ? ସାହିତ୍ୟ ପଢ଼ିଲେ ଲେଖିବ କ'ଣ ନା ନାମ ନବ ନାମ ନବ, ଇଏ କ'ଣ ବେ?
ତତେ କିଏ ମାଷ୍ଟର କଲା? ଦେନି ତା ଆଡ୍ରେସଟା, ତାକୁ ଯାଇକି ମୁଁ ପିଟିକି ଆସେ। ବେ, ଆମେ ଯେତେବେଳେ ପରୀକ୍ଷା ପାଇଁ ପଢୁଥିଲୁ, ସେତେବେଳେ ତ ଚାରିଆଡେ ଏଇ ନାମ ନବ ନାମ ନବ ବାଜିଲା। କେଉଁଠି ନବୀନ ନବୀନ ବାଜିଲା ତ କେଉଁଠି ନାମ ନବ ନାମ ନବ ବାଜିଲା। ଆଉ ଏଇ ଗୀତକୁ ଶୁଣି ଲୋକମାନେ ଭୋଟ ଦେଇ ଦଉଛନ୍ତି। ଆଉ ଆମେ ଏଇ ସବୁକୁ ଶୁଣି ପରୀକ୍ଷା ଖାତାରେ ଲେଖିନେ, ତୁ କାହିଁକି ବେ ମାଷ୍ଟର ମାର୍କ ଦବୁନି? ଏଇ ସେମିତି କଥା ନାହିଁ। ଏଇ ଶଳା ଇଲେକ୍ସନ ଚକ୍କରରେ ପଡିକି ମୋର ବାପାଟା ହାରିଗଲା। ଏ ଭାଇ, କେମିତି ହାରିଗଲା ଲୋ ତୋ ବାପା? ଇଲେକ୍ସନ ଚକ୍କରରେ କଣ ହାରିଗଲା କହୁଛୁ?
ବେ, ସେ ଇଲେକ୍ସନ ଚକର, ପରୀକ୍ଷା ଚକର ତୁ ଜାଣିନୁ କି? ଏ 2 ବର୍ଷ ହେଲାଣି ପରୀକ୍ଷା ପତ୍ର ହଉଥିଲା, ଆଉ ହଉନଥିଲା। ଯିଏ ଛୁଆ ତାଙ୍କର ପଢୁଥିଲେ ସମସ୍ତେ, ସରକାର କହିଲେ ସମସ୍ତେ ପାସ୍। ସେମିତି ସେଇ କୋଭିଡ ସମୟରେ ଆସିଲା ସରପଞ୍ଚ ଇଲେକ୍ସନ, ବୁଝିଲୁ? ମୋ ବାପା ବି ଛିଡା ହେଇଗଲା, କହିଲା ଶଳା ଏଠି ସରକାର କହୁଛି ସମସ୍ତେ ପାସ୍। ସରପଞ୍ଚ ଇଲେକ୍ସନରେ ଯେମିତି କହିଥିଲା ସବୁ ସରପଞ୍ଚ, ମୋ ବାପା ବି ଗୋଟେ ସରପଞ୍ଚ ହେବ, ସେମିତି ହେଇକି ଛିଡା ହେଇଗଲା। ଦେଖିଲା ବେଳକୁ ସବୁ ଭୋଟ ଗଣିଲା ବେଳକୁ ମୋ ବାପାର -9 ଖଣ୍ଡ ଭୋଟ ବାହାରିଛି। ମୁଁ କଣ କରିବି କହ? ଚିନ୍ତା କର ତୁ। ଏଠି ସରକାରଙ୍କର ଏଇ ଦୁର୍ବୁହା ନୀତି ନେଇ ଆମେ ଦିନେ ଦିନେ ଆନ୍ଦୋଳନ କରିବୁ କାଣ୍ଡ ବଇସି ନେଇକି। ସରକାର କହୁଛନ୍ତି ମେଟ୍ରିକ ପରୀକ୍ଷା ବେଳେ ସମସ୍ତେ ପାସ୍, ଏଠି ଇଲେକ୍ସନ ବେଳେ ଭୋଟ ଗଳିଲା କାହିଁକି? ଯଦି ଗଳିଲା, ମୋ ବାପା -9 ଖଣ୍ଡ ଭୋଟ ପାଇଲା କାହିଁକି? କହବେ ମାଷ୍ଟର।
ଏଇ ଇଲେକ୍ସନ କଥା ମୁଁ ଏଠି କହିପାରିବିନି। ତମେ ଆଗକୁ ପରୀକ୍ଷା ଆଉଛି, କ'ଣ ଲେଖିବ? ଏଁ, ଆଉ ମୁଁ ସାହିତ୍ୟରେ କ୍ୱେଶ୍ଚନ କ'ଣ ପଡ଼ିବ କହିଲା ବେଳକୁ ତମେ କହୁଛ ପୁଣି ଆଡ଼େ ନାମ ନେବ, ନାମ ନେବ। ୟାକୁ ଲେଖିନେ ତମେ ମାର୍କ ମିଳିବ? ଏଇ।
ତୁ ମାଷ୍ଟର ନବୀନ ପଟ୍ଟନାୟକ ଉପରେ ନା ବେ? ଏଁ, ନବୀନ ପଟ୍ଟନାୟକ ଏଇକ୍ଷଣା କହୁଛି ଚାରିଆଡେ ଗୀତ ଗାଅ। ହେଁ, ସେ ଗୀତ ଗାଇଲା ବେଳକୁ ଲୋକ ପୁଣି ଭୋଟ ଦଉଛନ୍ତି ନା ନାଇଁ? ଆଉ ଆମେ ସେ ଗୀତକୁ ଲେଖିଲେ ତୁ କାହିଁ ମାଷ୍ଟର ମାର୍କ ଦବୁନି? ମାର୍କ ଦେବୁ ତୁ ବାଧ୍ୟ। ନାମ ନେମ ଗାଇବୁ, ତାପରେ ଲେଖିବୁ ନବୀନ ନବୀନ, ତାପରେ ହେଉଛି ଖେଳ হবে, ଖେଳ ଖେଳ ଖେଳ, ଏମିତି ଗୋଟେ ଗୋଟେ ବିଷୟ ଲେଖିବୁ, ଗୋଟେ ଗୋଟେ ଏଇ ରକମର ଇଲେକ୍ସନ ଗୀତ ଲେଖିବୁ, ବୁଝିଲୁ? ଗୁଆ ଘିଅ ଗୁଆ ଘିଅ, ଏ କେତେ କଣ ଲେଖିବୁ, ମାର୍କ ଦେବୁ ତୁ ମାଷ୍ଟର। ଆଉ ଯଦି ତୁ ନ ଦେବୁ ଅନାନି, ଏଇ ଯୋଉ ତୋର ମୁଣ୍ଡଟା ନଡିଆ ଭଳିଆ ହେଇନି ନା, ମାରିବି ଗୋଟେ ଟାଙ୍ଗର, ଏକାଥରେ ଗଡି ପଡିବ ସିଧା।
ଏବେ ତମେ ସବୁ କି ଅଦ୍ଭୁତ ବାଳୁଙ୍ଗା ପିଲା ବେ! ଏବେ ସେ ଇଲେକ୍ସନ ସମୟରେ ସେ ପ୍ରଚାର ଗୀତ ଗାଉଥିଲେ, ତମେ ଶଳା ସବୁ ସେଇଆକୁ ଶୁଣିକି ଲେଖିବ ନା ବେ?
ତୋ ଆଖିରେ ଶଳା କିରୋସିନି କଣ୍ଟା ବାଡା ହେଇଛି ନା ବେ, ତୋ କାନରେ ଟ୍ରାନ୍ସଫର୍ମର ତେଲ ଢଳା ହେଇଛି, ଜାଣିପାରୁନୁ ମାଷ୍ଟର? ଯୋଉ ସମୟରେ ଆମେ ପାଠ ସାଠ ପଢିବା କଥା।